କୁଜଙ୍ଗ ବ୍ଲକ ଡ୍ରାଇଭର ସଂଘର ସଭାପତିଙ୍କ ନେତୃତ୍ୱରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ନେତୃତ୍ୱରେ 7 ଦଫା ଦାବି ନେଇ ସାରା ରାଜ୍ୟରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ କରାଯାଇଥିଲା। କୁଜଙ୍ଗ ବ୍ଲକ ଡ୍ରାଇଭର ସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ନେତୃତ୍ୱରେ ଆଜି କଟକ ପାରାଦୀପର ମୁଖ୍ୟ ସଡ଼କ କୁଜଙ୍ଗ ଥାନା ଛକଠାରେ ଶାନ୍ତି ଶୃଙ୍ଖଳା ସହ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଥିଲା। ଡ୍ରାଇଭରମାନଙ୍କର ବିଭିନ୍ନ ଦାବି ନେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦ୍ୱାରା ରାଜ୍ୟ ସରକାରଙ୍କୁ ଚରମ ବାଣୀ ଶୁଣାଇଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ଯାତ୍ରୀବାହୀ ବସ୍ ଓ ଭାରୀଯାନ ଟ୍ରକ୍, ମିନି ଟ୍ରକ୍, ଜିପ୍ ଆଦି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାଦ୍ୱାରା ଲୋକମାନଙ୍କ ଯାତାୟାତ ଓ ପରିବହନରେ ବାଧାପ୍ରାପ୍ତ ଦେଖାଯାଇଛି। ରାଜ୍ୟରେ ଜରୁରୀକାଳୀନ ପାଇଁ କିଛି ସରକାରୀ ଚାରିଚକିଆ ଯାନ ଚଳାଚଳ ଦେଖିବାକୁ ମିଳିଛି। ଅଟୋ ଚାଳକଙ୍କୁ ସରକାର ଶ୍ରମିକ ଭାବେ ନ ଦେଖି ସେମାନଙ୍କୁ ୱେଲଫେୟାର ବୋର୍ଡରେ ସାମିଲ କରାଇବା ସହ ରାଜପଥର ପ୍ରତି 10 କିଲୋମିଟର ଦୂରତାରେ ଶୌଚାଳୟ, ବିଶ୍ରାମ ବ୍ୟବସ୍ଥା, ରାସ୍ତା ଦୁର୍ଘଟଣା ଅନ୍ୟାନ୍ୟ କାରଣରୁ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ତେଣୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଓ 60 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା କରାଇବା ଆଦି ଦାବି ରହିଛି। ଏ ଆନ୍ଦୋଳନରେ କୁଜଙ୍ଗ ଡ୍ରାଇଭର ସଂଘର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ କରାଯାଇଥିଲା। ଯଦି ସରକାର ଡ୍ରାଇଭର ସଂଘର ଦାବିଗୁଡ଼ିକୁ ପୂରଣ ନ କରେ, ତେଣୁ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିବ ବୋଲି ସଭାପତି ସରକାରଙ୍କୁ ଶେଷ ବାଣୀ ଶୁଣାଇଛନ୍ତି। ଆନ୍ଦୋଳନ ସ୍ଥଳେ କୁଜଙ୍ଗ ଥାନା ପକ୍ଷରୁ ପୋଲିସକୁ ମୁତୟନ କରାଯାଇଥିଲା। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୁଁ ସନ୍ତୋଷ କୁମାର ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ କୁଜଙ୍ଗ ବ୍ଲକର ସଭାପତି ଦାୟିତ୍ୱରେ କାର୍ଯ୍ୟ ତୁଲାଉଅଛି।
ଷ୍ଟେରିଂ ଛଡ଼ା ଆନ୍ଦୋଳନ ଯେଉଁ ଆପଣ ଯେଉଁ ବର୍ତ୍ତମାନ କରୁଛନ୍ତି, କାହିଁ?
ଦେଖନ୍ତୁ, ଗତ ପୂର୍ବରୁ ଆମେ ବହୁ ଥର ଆନ୍ଦୋଳନ ମାଧ୍ୟମରେ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିଛୁ। କିନ୍ତୁ ସରକାର ଯଦିଓ ଗୋଟେ ଦାବି ପୂରଣ କରିଛନ୍ତି ଗତ ସରକାର, ତ ଡ୍ରାଇଭରଙ୍କର ଯେଉଁ ନର୍ମାଲ ଡେଥ୍ ହେଉ କିମ୍ବା ଆକ୍ସିଡେଣ୍ଟାଲ ଡେଥ୍ ହେଉ, ସରକାର ଗୋଟିଏ ଦାବି ପୂରଣ କରିଛନ୍ତି, କିଛି ସହାୟତା ମିଳୁଛି। ଏତଦ୍ ବ୍ୟତୀତ ଆମର ଯାହା ସବୁ ଦାବି ଥିଲା, ତାହା ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ଆମେ ବହୁ ଥର ନବୀନ ନିବାସ ଘେରାଉ କରୁ, ପଦଯାତ୍ରା କରୁ, ଦଣ୍ଡବତ ଯାତ୍ରା କରୁ, ଅନେକ ପ୍ରକାର ମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମ ଦାବି ଉପସ୍ଥାପନ କରିଛୁ ସରକାରଙ୍କ ପାଖରେ। ସରକାର ଆଜି ପର୍ଯ୍ୟନ୍ତ ଆମ ଦାବି ପୂରଣ କଲେ ନାହିଁ। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ମୋହନ ସରକାର, ସେ ମଧ୍ୟ ଗତ କିଛି ଦିନ ପୂର୍ବରୁ ଏକ ବର୍ଷ ପୂର୍ତ୍ତି ପାଳନ କରିଛନ୍ତି ସରକାରର କୁ ଆସିବାର। ତେଣୁ ସମସ୍ତଙ୍କ ପାଇଁ ଯଦିଓ କିଛି କରିଛନ୍ତି, କିନ୍ତୁ ଆଜି ସମାଜର ମୁଖ୍ୟ ମେରୁଦଣ୍ଡ ଏବଂ ଅର୍ଥନୀତିକି ଯଦି ଆଗେଇ ନେଉଛି, ସେ ହେଉଛି ଡ୍ରାଇଭର। କିନ୍ତୁ ଡ୍ରାଇଭର ଯେତେବେଳେ ଦେଶର ଅର୍ଥନୀତିକି ଆଗେଇ ନେଉଛି, ସେ ଡ୍ରାଇଭରକୁ ଆଜି ଅଣଦେଖା କରାଯାଉଛି। ଡ୍ରାଇଭର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ଯେକୌଣସି ଯୋଜନା ଅଛି, ସବୁ ଯୋଜନାରେ ଡ୍ରାଇଭର ହିଁ ନିୟୋଜିତ ଅଛି ଏବଂ ଡ୍ରାଇଭର ତା'ର ସମର୍ପିତ ମନୋଭାବ ନେଇ କାର୍ଯ୍ୟ କରୁଛି। କିନ୍ତୁ ଆଜି ଡ୍ରାଇଭର ଅବହେଳିତ, ନିଷ୍ପେଷିତ ଏବଂ ସରକାରଙ୍କ ପାଖରୁ ବହୁତ ଦୂରରେ ଡ୍ରାଇଭର, ଅଣଦେଖା ସଦାସର୍ବଦା ଡ୍ରାଇଭରଙ୍କୁ କରାଯାଉଛି। ଆମ ତରଫରୁ ଯେଉଁ ଦାବି ରଖାଯାଇଥିଲା, ସେ ଦାବି ପୂରଣ ନ ହେବାରୁ ଆମେ ମଧ୍ୟ ଗତ କିଛି ଦିନ ମାସେ ପୂର୍ବରୁ ମେ ମାସରେ ଆମେ ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲୁ। ହଜାର ହଜାର ଡ୍ରାଇଭର।
ରମେଶ ମହାନ୍ତି, କୁଜଙ୍ଗ ବ୍ଲକ, ବାଗୋଇ ବ୍ଲକ, ଓଡ଼ିଶା ଡ୍ରାଇଭର ମହାସଂଘ ସଦସ୍ୟ। ଆଜ୍ଞା, ଆମେ ସୀମିତ ଏ ଗାଡ଼ି ଚଲାଉଛୁ, ସୀମିତ ପଇସା ରୋଜଗାରରେ ଚଳୁଛୁ। ଏହା ଆମ ପରିବାର ଚଳିବା ସମ୍ଭବ ନୁହେଁ। ଆମର କେତେ ଗୁଡ଼ିଏ ଦାବି ସରକାର ପାଖରେ ଉପସ୍ଥାପନ କରିଛୁ। ନବୀନ ସରକାର ଥିଲାବେଳେ ଗୋଟିଏ ଦାବି କଲେ, ଅନ୍ୟ ଯେଉଁ ଦାବି ଗୁଡ଼ା ରହିଛି, ମୋହନ ସରକାର କୌଣସି ପ୍ରକାର ମାନୁନାହାନ୍ତି କି ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ମାନୁନାହାନ୍ତି କେବେ। ତେଣୁ ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଡ୍ରାଇଭର ମହାସଂଘ ତରଫରୁ ରାଜରାସ୍ତାରେ ଆମେ ସମସ୍ତେ ଧାରଣା ଦେଇଛୁ, ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ସରକାର କିଛି ନ କରିବ, ତାହେଲେ ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ଆମେ ନ୍ୟାଯ୍ୟ ଦାବି ପାଇଁ, ଆମର ପରିବାର ଭରଣ ପୋଷଣ ପାଇଁ ନିହାତି ଦରକାର। ଆମେ ସୀମିତରେ କେମିତି ଚଳିପାରିବୁ?